ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ରହିଛି ଏବଂ ଏହି ନିଯୁକ୍ତି ଆମର ଓଡ଼ିଶାର 30ଟି ଯାକ ଜିଲ୍ଲାକୁ ନେଇକି ବିଭିନ୍ନ ପ୍ରକାରର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ନିଯୁକ୍ତି ରହିଥାଏ। ମାନେ ସମସ୍ତେ ନିଜ ଅଞ୍ଚଳରେ ଆପ୍ଲାଏ କରିପାରିଥାନ୍ତି ଏବଂ ଗ୍ରାମ ପଞ୍ଚାୟତରେ ହିଁ ନିଯୁକ୍ତି ରୁହେ। ନିଜ ଗାଁରେ, ନିଜ ପଞ୍ଚାୟତରେ ହିଁ ରହିକି ଚାକିରି କରିପାରନ୍ତି ଯୋଗାଣ ସହାୟକ ହିସାବରେ। ଏବଂ 2026ରେ ଏଇଟା ଫର୍ଷ୍ଟ ନୋଟିସ୍ ରହିଛି, ମାନେ ଯୋଗାଣ ସହାୟକ ପଦବୀକୁ ନେଇକି। ଆଗକୁ ଆମର ଯେକୌଣସି ବି ଜିଲ୍ଲାରେ ଏବଂ ଯେକୌଣସି ବି ପଞ୍ଚାୟତରେ ଏହି ପ୍ରକାରର ନିଯୁକ୍ତି ରହିବ, ମୁଁ ନିହାତି ଅପଡେଟ୍ କରିଦେବି। ତ ସବୁ ଅପଡେଟ୍ ଜାଣିବା ପାଇଁ ଅପଡେଟ୍ ରହୁଥାଉ ଚ୍ୟାନେଲ୍ ସହିତ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ କନେକ୍ଟେଡ୍ ରହୁଥାଉ, ଯାହାଦ୍ୱାରା କି ଯାହା ବି ଅପଡେଟ୍ ଆସିବ ସେ ବିଷୟରେ ଜାଣିପାରିବ। ତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ଏ ନୋଟିସ୍ ରହିଛି 2026ର ଭେକେନ୍ସି। ଏଜ୍ ଲିମିଟ୍ କ'ଣ ରଖାଯାଇଛି? 21ରୁ ନେଇକି 35 ବର୍ଷ, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ। ସେ ବି ଜାନୁଆରୀ 1, 2026କୁ ନେଇକି କାଲକୁଲେଟ୍ କରାଯିବ। ଯେଉଁମାନଙ୍କର ବି ବୟସ 21 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 35 ଇୟର୍ ରହିଛି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ନେକ୍ସଟ ରହିଲା ପଦବୀର ନାଁ ତ ଜାଣିପାରିଲ, ଯୋଗାଣ ସହାୟକ ହିସାବରେ କାମ ରହିବ। ଆପ୍ଲାଏ ଅଲରେଡ଼ି ଆରମ୍ଭ ହେଇସାରିଛି, ଫ୍ରି ଆପ୍ଲାଏ ରହୁଛି, ମାନେ ଅଫଲାଇନ୍ ପ୍ରୋସେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନ୍ୟ କୌଣସି ବି ମେଥଡ଼ରେ ଆପ୍ଲାଏ କଲେ ସେଟାକୁ କନସିଡର କରାଯିବ ନାହିଁ, ଯାହାକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ତ ଯାହା ବି ଆମର ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମ ସାଇଡ଼୍ରେ ଦେଖିପାରୁଥିବ, ଯାହା ବି ଏଇଠି ପଚରାଯାଇଛି ସବୁକିଛିକୁ ଭଲ ଭାବରେ ଫିଲ୍ଅପ୍ କରିକି ତା ସହିତ ଡକ୍ୟୁମେଣ୍ଟ ଯାହା ବି ରହିଲା, ଯେମିତିକି ଆପଣମାନେ ଯାହା ବି ପଢ଼ିଛନ୍ତି 10th, +2, +3, ଯାହା ବି କ୍ୱାଲିଫିକେସନ୍ ରହିଛି ସେସବୁ ସାର୍ଟିଫିକେଟ୍ର ଜେରକ୍ସ କପି, ମାନେ ଯାହା ବି ସାର୍ଟିଫିକେଟ୍ ମାର୍କସିଟ୍ ରହିଲା, ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ତାର ଜେରକ୍ସ କପି, ନିଜର recent colour passport size photograph ଏବଂ ଯାହା ବି ଆଧାର କାର୍ଡ଼ ରହିଛି କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର ID card, ଯାହା ବି ଆପଣଙ୍କର ID proof ରହିଛି, ସେସବୁ ID ପ୍ରୁଫ୍ର ଜେରକ୍ସ କପିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଯେଉଁ ବି ଆଡ୍ରେସ୍ ଦିଆଯାଇଛି, ଲାଷ୍ଟ ଡେଟ୍ ଆମର ଯେଉଁ ରହିଛି 9 ଫେବୃଆରୀ 2026, 9 ଫେବୃଆରୀ 2026 ପର୍ଯ୍ୟନ୍ତ ଡେଟ୍ ରହିଛି। ତ ଯେଉଁମାନେ ବି ସେ ଅଞ୍ଚଳର ଅଛନ୍ତି, ସେମାନେ 9 ଫେବୃଆରୀ 2026 ସୁଦ୍ଧା ଆପ୍ଲିକେସନ୍ ଫର୍ମ ସହିତ ଏସବୁ ଜେରକ୍ସ କପିକୁ ଆଟାଚ୍ କରିକି ଆପ୍ଲାଏ କରିପାରିବେ। ତ ଯେକୌଣସି ବି ଜିଲ୍ଲାରେ, ଯେକୌଣସି ବି ପଞ୍ଚାୟତରେ ଆମର ଯୋଗାଣ ସହାୟକ ନିଯୁକ୍ତି ଆସେ, ସବୁରେ ସେମ୍ ପ୍ରୋସେସ୍ ହିଁ ରହିଥାଏ, ଅଫଲାଇନ୍ ପ୍ରୋସେସ୍ରେ ରୁହେ ଏବଂ କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ହେଇନଥାଏ, କେବଳ ମାର୍କ ବେସିସ୍ରେ ଏବଂ ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ଦେଇଛି ତାକୁ ନେଇକି ସିଲେକ୍ସନ୍ ପ୍ରୋସେସ୍ ରହିଥାଏ। ନିଜର ଗ୍ରାମ ପଞ୍ଚାୟତରେ ହିଁ ନିଯୁକ୍ତି ରହୁଛି ଯୋଗାଣ ସହାୟକ ହିସାବରେ। ଅଫିସିଆଲ ନୋଟିସ୍ରେ କ'ଣ ରହିଛି ଚେକ୍ କରିନେବା। ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାରକୋଟ ତରଫରୁ ରହିଛି। 8 ଜାନୁଆରୀ 2026ରେ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି ଏବଂ ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ରହିବ। କ'ଣ କ'ଣ ଯୋଗ୍ୟତା ଦରକାର, କେଉଁମାନେ ଆପ୍ଲାଏ କରିପାରିବେ? ଯେମିତିକି ଏହି ନିଯୁକ୍ତି ଆମର ବାରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ କାଉଁସି ବାହାଳ ଗ୍ରାମ ପଞ୍ଚାୟତରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସୁପରିଚାଳନା ପାଇଁ ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହିଛି। ଯେଉଁମାନେ ବି ସେଇ ଅଞ୍ଚଳର, ମାନେ ସେଇ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରଖାଯାଇଛି। ପୂର୍ବରୁ 10th pass ରହୁଥିଲା, ଏବେ ତାକୁ ଗ୍ରାଜୁଏସନ୍ କରିଦିଆଯାଇଛି। ତ ଯେଉଁମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହିଛି ଏବଂ ଏଜ୍ ଲିମିଟ୍ 21ରୁ 35 ବର୍ଷ ରହିଛି ଏବଂ ଏଇ ଯେଉଁ ଗ୍ରାମ ପଞ୍ଚାୟତ ରହିଲା, ବାରକୋଟ ଗ୍ରାମ ପଞ୍ଚାୟତରେ ସେମାନେ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯୋଗାଣ ସହାୟକ ନିଯୁକ୍ତି ପାଇଁ ଆବେଦନକାରୀଙ୍କ ମାଟ୍ରିକୁଲେସନ୍, +2, +3 ଯାହା ବି କ୍ୱାଲିଫିକେସନ୍ ରହିଛି, ସେସବୁର ମାର୍କ ପରସେଣ୍ଟେଜକୁ ନେଇକି ସିଲେକ୍ସନ୍ ରହିବ, 30%, 30%, 40% କରିକି ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମରେ ହିଁ ନିୟୋଜିତ କରାଯିବ। ଯାହା ବି ସାଲେରୀ କଥା ଯଦି ମୁଁ କହିବି, ପ୍ରତି ମାସ 8,000 ଟଙ୍କା ରହୁଛି। ଯେହେତୁ ଗ୍ରାମ ପଞ୍ଚାୟତରେ, ନିଜ ପଞ୍ଚାୟତରେ ହିଁ ଚାକିରି ରହୁଛି, ସେଥିପାଇଁ ସାଲେରୀ ଟିକେ କମ୍ ଲାଗିପାରେ, କିନ୍ତୁ ପ୍ରତି ମାସ 8,000 ଟଙ୍କା ହିଁ ସାଲେରୀ ରହିବ ଯୋଗାଣ ସହାୟକ ପଦବୀ ପାଇଁ। ଏବଂ ଆବେଦନ ପତ୍ର ଯେଉଁ ଗ୍ରହଣ କରିବାର ଲାଷ୍ଟ ଡେଟ୍ ରହିଛି, ସେଇଟା ହେଉଛି 9 ଫେବୃଆରୀ 2026। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ? ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାରକୋଟ, ଜିଲ୍ଲା ଦେଓଗଡ଼, ଓଡ଼ିଶା 768110। ଏଇ ଯେଉଁ ଆଡ୍ରେସ୍ ରହିଲା, ଦେଓଗଡ଼ ଜିଲ୍ଲାର ବାରକୋଟ ଗ୍ରାମ ପଞ୍ଚାୟତକୁ ନେଇକି ନିଯୁକ୍ତି ରହିଛି। ଏ ଆଡ୍ରେସ୍ରେ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଅନ୍ୟ କୌଣସି ମେଥଡ଼ରେ ଆପ୍ଲାଏ କରୁଛନ୍ତି, ତାହେଲେ ସେଟାକୁ କନସିଡର କରାଯିବ ନାହିଁ, ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରାଯିବ। ତ ଡକ୍ୟୁମେଣ୍ଟ ଡିଟେଲ୍ ଯେମିତିକି ଆମେ ଚେକ୍ କଲେ, +2, 10th, +3 ଯାହା ବି ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଦୁଇଟି recent colour passport size photograph ଏବଂ ନିଜ ଠିକଣା, ଆପଣଙ୍କର ଠିକଣା ଉଲ୍ଲେଖ ଥିବା ପ୍ରତ୍ୟେକରେ 50 ଟଙ୍କା ଲେଖାଏଁ ଡାକ ଟିକଟ ଲାଗିଥିବା ଦୁଇ ଗୋଟି 25 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର ସାଇଜ୍ର ଲଫାଫା ରହିବ। ଏବଂ ଦରଖାସ୍ତ ଫର୍ମ ଆଉ ଯାହା ବି ପ୍ରମାଣପତ୍ର ରହିଲା, ତା ଉପରେ ଯେମିତି ଆପଣ ଏଇଟା ଲେଖିବେ, କାଉଁସି ବାହାଳ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ପାଇଁ ଆବେଦନ ପତ୍ର। ଯେଉଁ ବି ଫର୍ମରେ କିମ୍ବା ଲଫାଫାରେ ଆପ୍ଲାଏ କରୁଛନ୍ତି, ସେ ଲଫାଫା ଉପରେ ଏଇଟା ଲେଖିକି ମେନସନ୍ କରିଦେବେ। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଲା 9 ଫେବୃଆରୀ 2026 ଏବଂ ଡକୁମେଣ୍ଟ ଭେରିଫିକେସନ୍ର ଲାଷ୍ଟ ଡେଟ୍ ହେଉଛି 12 ଫେବୃଆରୀ 2026। ମାନେ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କୁ ନିଜର ଅରିଜିନାଲ୍ ଡକ୍ୟୁମେଣ୍ଟ ସବୁ ସାଥିରେ ନେଇକି 12 ଫେବୃଆରୀ 2026ରେ ଏଇ ଯେଉଁ ଆଡ୍ରେସ୍ ଏଇଠି ମେନସନ୍ ରହିଲା, ଯେଉଁ ଆଡ୍ରେସ୍ରେ ଆପ୍ଲାଏ କରିବା ପାଇଁ କୁହାହେଇଛି, ସେ ଆଡ୍ରେସ୍କୁ ଯାଇକି ନିଜର ସବୁ ଡକ୍ୟୁମେଣ୍ଟକୁ ଭେରିଫାଏ କରିବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ସକାଳ 10:30 ସମୟ ଦିଆଯାଇଛି। ସେ ସମୟରେ ଯାଇକି ଆପଣମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇ ପାରିବେ। ଏବଂ ଏଇଟା ରହିଲା ଆପ୍ଲିକେସନ୍ ଫର୍ମ, ଯୋଗାଣ ସହାୟକ ନିମନ୍ତେ ଆବେଦନ ପତ୍ର। ଫାର୍ଷ୍ଟ ଆପଣଙ୍କ ଗ୍ରାମ ପଞ୍ଚାୟତର ନାମ ଲେଖିବେ, ଆପଣଙ୍କ ନାଁ ଲେଖିବେ, ପିତାଙ୍କ ନାମ, ସ୍ଥାୟୀ ଠିକଣା, ଯୋଗାଯୋଗ ଠିକଣା, ଜାତୀୟତା ମାନେ ଇଣ୍ଡିଆନ୍, ଧର୍ମ, ଲିଙ୍ଗ, ଜନ୍ମ ତାରିଖ, ଶିକ୍ଷାଗତ ଯୋଗ୍ୟତା ଯାହା ବି ପଚରାଯାଇଛି ଭଲ ଭାବରେ ଫିଲ୍ଅପ୍ କରିବେ। ସାଇଡ଼୍ରେ ଆପଣଙ୍କ ଫଟୋ ଲଗାଇବେ। 10thରେ କେତେ ମାର୍କ ରହିଥିଲା, +2, +3, ଯାହା ବି ଡିଟେଲ୍ସ ପଚରାଯାଇଛି ସେସବୁକୁ ଭଲ ଭାବରେ ଫିଲ୍ଅପ୍ କରିବେ। ନିଜର ମୋବାଇଲ ନମ୍ବର, ଇମେଲ୍ ID ଦେବେ। ଲାଷ୍ଟରେ ପ୍ଲେସ୍ ଆଉ ଡେଟ୍ ରହିବ ଆଉ ସିଗ୍ନେଚର୍ ରହିବ। ବାସ୍, ଗୋଟେ ହିଁ ଆପ୍ଲିକେସନ୍ ଫର୍ମ ରହିଛି। ତ ଆପ୍ଲିକେସନ୍ ଫର୍ମ ଏବଂ ତା ସହିତ ଯାହା ବି ଡକ୍ୟୁମେଣ୍ଟ କୁହାଗଲା, ସେସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିବେ ଏବଂ 9 ଫେବୃଆରୀ 2026 ସୁଦ୍ଧା ଯାହା ବି ଏଇଠି ଆଡ୍ରେସ୍ ଦିଆଗଲା, ଦେଓଗଡ଼ ଜିଲ୍ଲା ବାରକୋଟକୁ ନେଇକି 768110 ପିନ୍କୋଡ଼୍, ଏ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିନେବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ଏଇଟା ରହିଲା ଦେଓଗଡ଼ ଜିଲ୍ଲାର ଅଫିସିଆଲ ୱେବସାଇଟ୍। ଗୁଗଲରେ ସର୍ଚ୍ଚ କରିବେ www.deogarh.odisha.gov.in। Deogarh ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଯାହା ବି ନିଯୁକ୍ତି ରୁହେ ତାର ନୋଟିସ୍ ଆପଣମାନଙ୍କୁ ମିଳିଯିବ। ଯେମିତିକି ଏ ନୋଟିସ୍ 8 ଜାନୁଆରୀ ରିଲିଜ୍ ହେଇଥିଲା। ଏଇଠି ଦେଖିପାରୁଥିବେ, 8 ଜାନୁଆରୀ, advertisement for engagement of ଯୋଗାଣ ସହାୟକ ଇନ୍ କାଉଁସିବାହାଲା ଗ୍ରାମପଞ୍ଚାୟତ ଅଣ୍ଡର ବାରକୋଟ ବ୍ଲକ୍। ଆକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ apply start date, last date ଏବଂ ଲିଙ୍କ୍ ଆସିଯିବ। ଅଫଲାଇନ୍ ଆପ୍ଲିକେସନ୍ 8 ଜାନୁଆରୀରୁ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ 9 ଫେବୃଆରୀ ରହୁଛି ଯୋଗାଣ ସହାୟକ ପଦବୀ ପାଇଁ। ଏବଂ ଏଇଠି ରହିଲା ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ର ଲିଙ୍କ୍। ଆକୁ କ୍ଲିକ୍ କରିବ, ଅଫିସିଆଲ ନୋଟିଫିକେସନ୍ PDF ତୁମମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ, ଯାହାକି ଏବେ ଆମେ ଡିଟେଲରେ ଡିସ୍କସ୍ କଲେ। ତ ଯେଉଁମାନେ ବି ଦେଓଗଡ଼ ଜିଲ୍ଲାର ଅଛନ୍ତି, ବାରକୋଟ ପଞ୍ଚାୟତ ସମିତି ମାନେ ଗ୍ରାମ ପଞ୍ଚାୟତରେ ଆସୁଛନ୍ତି ଏବଂ ଯୋଗାଣ ସହାୟକ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଏବଂ ଏ ଯେଉଁ ନୋଟିସ୍ ରହିଲା, ଟେଲିଗ୍ରାମ ଚ୍ୟାନେଲରୁ ବି କଲେକ୍ଟ କରିପାରିବେ। ଯେଉଁ ପ୍ରୋସେସ୍ ମୁଁ କହିଲି, ସେ ପ୍ରୋସେସ୍ର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ସେଇଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଗକୁ ଯେକୌଣସି ବି ଜିଲ୍ଲାର ଯେକୌଣସି ବି ପଞ୍ଚାୟତକୁ ନେଇକି ଯୋଗାଣ ସହାୟକ ନିଯୁକ୍ତିର ନୋଟିସ୍ ଆସିବ, ମୁଁ ନିହାତି ଅପଡ଼େଟ୍ କରିଦେବି। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏବେ ଯେଉଁ ନୋଟିସ୍ ଦେଖୁଥିଲେ, ସେଇଟା ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିନେବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆଉ କିଛି ବି ଯଦି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।